କୁମ୍ଭମେଳା ଆୟୋଜନ କରି ଖୁସି ଥିଲେ ଯୋଗୀ, କିନ୍ତୁ ଓଡ଼ିଶାରୁ ଲୋକେ ଯାଇ ଷ୍ଟେସନରେ ଚିତ୍କାର କଲେ। ଦଳା ଚକଟାରେ ଚାଲିଗଲା ଅନେକ ଲୋକଙ୍କ ଜୀବନ। ସହି ପାରିଲେନି ଯୋଗୀ, କାନ୍ଦି କାନ୍ଦି କହିଲେ ଏମିତି।
उन सभी परिजनों के प्रति हमारी पूरी संवेदना है।
ମହାକୁମ୍ଭମେଳାକୁ ଓଡ଼ିଶାରୁ ଯାଇଛନ୍ତି ଗଦା ଗଦା ଲୋକ। ସେଥିରେ ଅଛନ୍ତି ପିଲା, ବଡ଼, ବୃଦ୍ଧ, ସମସ୍ତେ ଉତ୍ସାହିତ ସହ ଦୌଡ଼ି ଯାଇଛନ୍ତି, କିଏ ବସ୍ରେ ତ କିଏ ଟ୍ରେନ୍ରେ। ଆଉ ଟ୍ରେନ୍ରେ ଯାଇଥିବା କିଛି ଯାତ୍ରୀଙ୍କର ଦଳା ଚକଟାରେ ଏବେ ଜୀବନ ଚାଲି ଯାଇଥିବା କଥା ସାମ୍ନାକୁ ଆସିଛି। କୁନି କୁନି ପିଲା ଓ ବୃଦ୍ଧ ନିଜ ଜୀବନକୁ ହରାଇ ବସିଛନ୍ତି ଏହି ଦଳା ଚକଟାରେ। ଆଉ ଏହି ଖବର ଶୁଣି ଯୋଗୀଙ୍କ ଆଖିରୁ ଝରି ପଡ଼ିଛି ପୁଣି ଥରେ ଲୁହ। ସେ ସହିପାରି ନାହାନ୍ତି ଏମିତି ସବୁ କ'ଣ ହେଇଯାଉଛି। ତେବେ ସେପଟେ ଦେଖନ୍ତୁ, ଏହି ଦଳା ଚକଟାରେ କେମିତି ଲୋକେ ଲୋକଙ୍କ ଉପରେ ଚଢ଼ି ଚାଲି ଯାଉଛନ୍ତି, ଆଉ ଦେଖୁ ଦେଖୁ ମଣିଷର ଜୀବନ ଯେମିତି ଚାଲିଯାଉଛି। ତେବେ 18 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଚାଲିଯାଇଥିବା କଥା ସାମ୍ନାକୁ ଆସୁଛି, ଯେଉଁ ଭିତରେ ଛୋଟ ଛୋଟ ପିଲା ବି ରହିଛନ୍ତି। ତେବେ ଏମିତି ଦଳାଚକଟାରେ ଜୀବନ ଚାଲିଯିବା କଥା ଶୁଣିଲା ପରେ ଯୋଗୀଙ୍କ ଆଖିରୁ ପୁଣି ଝରି ପଡ଼ିଛି ଲୁହ। କାରଣ କିଛି ଦିନ ତଳେ ସ୍ନାନ କରିବା ପାଇଁ ମହାକୁମ୍ଭରେ ଏମିତି ଦଳାଚକଟାରେ ଗଦା ଗଦା ଲୋକଙ୍କ ଜୀବନ ଚାଲିଯାଇଥିଲା। କିଏ କହୁଥିଲା 30 ତ କିଏ କହୁଥିଲା 60ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଚାଲିଯାଇଛି। ଆଉ ଏବେ ପୁଣି 18 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କର ଏହି ରେଲୱେ ଷ୍ଟେସନରେ ଜୀବନ ଚାଲିଯାଇଛି। ହଁ ଆଜ୍ଞା, ଯେଉଁ ଲୋକ ଜୀବନରେ ସୁଖ ଟିକେ ପାଇବା ପାଇଁ, ସୁଖରେ ଜୀବନ ବିତେଇବା ପାଇଁ, ଆଶୀର୍ବାଦ ଲୋଡ଼ିବାକୁ, ପାପ ଟିକେ କ୍ଷୟ ହେବା ପାଇଁ ଦୌଡ଼ିଥିଲା ମହାକୁମ୍ଭକୁ, କିନ୍ତୁ ସେହି ମଣିଷର ଜୀବନ ଚାଲିଗଲା, ସିଏ ଚାଲିଗଲା ଆରପାରିକୁ। ଏହି କଥାକୁ କେହି ସହିପାରୁନାହାନ୍ତି। ହଁ ଆଜ୍ଞା, ଦିଲ୍ଲୀ ରେଳ ଷ୍ଟେସନରେ ଏଭଳି ଦେଖିବାକୁ ମିଳିଛି ଦଳାଚକଟା। ପ୍ରୟାଗରାଜ ଯିବାକୁ ଥିବା ଯାତ୍ରୀଙ୍କ ଅସମ୍ଭାଳ ଭିଡ଼ ଯୋଗୁଁ ନୂଆଦିଲ୍ଲୀ ଷ୍ଟେସନରେ ରାତିରେ ଏମିତି ଦଳାଚକଟା ହୋଇଯାଇଛି। ଏଥିରେ 18 ଜଣରୁ ଉର୍ଦ୍ଧ୍ୱ ଜଣଙ୍କର ଜୀବନ ଚାଲିଯାଇଛି। ମୃତକଙ୍କ ମଧ୍ୟରେ 9 ଜଣ ମହିଳା, 4 ଜଣ ପୁରୁଷ ଓ 3 ଜଣ ଶିଶୁ ଅଛନ୍ତି। ଅତି ହୃଦୟ ବିଦାରକ କଥା ଆଜ୍ଞା। ଆହତମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନେକ ଲୋକ ଆହତ ହୋଇଛନ୍ତି, ଯେଉଁ ଭିତରେ ରହିଛନ୍ତି ଅନେକ ଓଡ଼ିଆ। ତେବେ ଏହି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ସେପଟେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ତେବେ ଦିଲ୍ଲୀ ଅଗ୍ନିଶମ ବିଭାଗ କହିଛି ଯେ ଦଳାଚକଟା ଖବର ମିଳିବା ମାତ୍ରେ ଘଟଣାସ୍ଥଳରେ 4ଟି ଦମକଳ ବାହିନୀ ପହଞ୍ଚିଥିଲା ଏବଂ ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ଓ ଆରପିଏଫ୍ ସହାୟତାରେ ଜରୁରୀ ପଦକ୍ଷେପ ନେଇ ସ୍ଥିତି ନିୟନ୍ତ୍ରଣ କରାଯାଇଥିଲା। ପରବର୍ତ୍ତୀ ସମୟରେ ଦିଲ୍ଲୀ ମୁଖ୍ୟ ଶାସନ ସଚିବ ଓ ପୋଲିସ କମିଶନର ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ତଦାରଖ କରିବା ସହ ରିଲିଫ କର୍ମଚାରୀଙ୍କୁ ନିୟୋଜିତ କରିଛନ୍ତି। ତେବେ ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ସମସ୍ତ ହସ୍ପିଟାଲ ପ୍ରସ୍ତୁତ ଥିବା କୁହାଯାଇଛି। ତେବେ ପ୍ରୟାଗରାଜ ଯିବା ପାଇଁ ପ୍ରବଳ ଶ୍ରଦ୍ଧାଳୁ ଜମା ହୋଇଥିଲେ। କିଛି ଯାତ୍ରୀ ମିଛ ଗୁଜବ ସୃଷ୍ଟି କରିଥିବା ଅଭିଯୋଗ ହୋଇଛି। ଗୁଜବ ପରେ ଯାତ୍ରୀଙ୍କ ମଧ୍ୟରେ ଧାଁ ଦୌଡ଼ ଆରମ୍ଭ ହୋଇଯାଇଥିଲା। ଆଉ ସେ ଭିତରେ ଏହି ଦଳାଚକଟାରେ ଏମିତି ଲୋକଙ୍କର ଜୀବନ ଚାଲିଯାଇଥିଲା। Bureau report, Odisha Bhaskar.